Good morning, welcome back to my channel. ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ରାଇଡ଼୍ରେ। ତ ଫାଇନାଲି ପହଞ୍ଚି ବି ଯାଇଛୁ ଆମେ ବିଶ୍ଵନାଥ ମୁଣ୍ଡିଆ, ଯେଉଁ ପିପିଲି ଡେଲାଙ୍ଗ ଭିତରେ ଯେଉଁ ଅଛି, ବ୍ୟାକ୍ ସାଇଡ଼୍ ଦେଖି ଦେଉଛି। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଏଇଠି। ପ୍ଲାନିଂ ଏମିତି କିଛି ନଥିଲା, ସଡ଼ନ୍ ବାହାରି ଆସିଲୁ। ଆଉ ଏଇଠି ଦେଖ ତ, ଗାଡ଼ି ତ ଆମେ ପାର୍କିଂ କରୁଛୁ ଭିତରେ। ତ ଉପରକୁ ଚଢ଼ିବା ହେବ। ନେକ୍ସଟ ଟାଇମ୍ ଯେଉଁ ଆସିଥିଲି, ମୁଁ ଥରେ ଆସିଥିଲି ଆଗରୁ। ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି, ମୁଁ କେବେ ବ୍ଲଗିଂ କରିନଥିଲି। ତ ନେକ୍ସଟ ଟାଇମ୍ ପୁଣି ଆଉଥରେ ଯେତେବେଳେ ଆସିଲି, ତ କହିଲେ କି ଯିବା ବୁଲି ଆସିବା, ତ କରିଦେବା, ବ୍ଲଗିଂଟା କରିଦେବା। ତ ଏଇଟା ହେଉଛି ବାଟ, ଉପରକୁ ଚଢ଼ି ଯିବା ପାଇଁ ପଡ଼ିବ। ଉପରେ ବହୁତ ବଢ଼ିଆ ଜାଗା। ଏବେ ମୁଁ ଯେଉଁଠି ଅଛି, ଏଇଟା ହେଉଛି ଆପଣ ଯଦି ଆସୁଛନ୍ତି ଭୋଜି କରିବା ପାଇଁ, ଆରାମସେ ଭୋଜି କରିପାରିବେ। ଦେଖିଦେଉଛି ବ୍ୟାକ୍ ସାଇଡ଼୍ ଏଇ ଜାଗାଟା ଟୋଟାଲ୍। ଜାଗାଟା ବହୁତ ବଢ଼ିଆ ପ୍ଲେସ୍ ହେଇଛି, ସଫାସୁତୁରା ବି ଅଛି, ବହୁତ ବଢ଼ିଆ ଅଛି। ଆଉ ବ୍ୟାକ୍ ସାଇଡ଼୍ ସେଇ ଯେଉଁ ଗେଟ୍ ଦେଖିପାରୁଥିବେ ପଛପଟେ, ଜଷ୍ଟ ଟିକେ ସେଇଠି ଟ୍ୟୁବୱେଲ୍ଟା ଅଛି। ଆପଣ ଆରାମରେ ପାଣି ଆଣ୍ଡ ୟୁଜ୍ କରିପାରିବେ। ଏଇଠି ଜାଗା ବହୁତ ବଢ଼ିଆ ଅଛି। ତ ମୁଁ ଭାବୁଥିଲି ସେପଟ ସାଇଡ଼୍ ବୋଧେ ଭୋଜି କରିବା ପାଇଁ ଜାଗା ଥିବ, ଏପଟେ ନଥିବ। ମୁଁ ମାର୍କ ନଥିଲା ଏତେ। ଏଇଠି ଆକ୍ଚୁଆଲି ଭୋଜି କରିବା ପାଇଁ ଜାଗା। ଦେନ୍ ତାପରେ ଆପଣ ଉପରକୁ ଚଢ଼ିକି ଯିବେ। ଭଲ ଜାଗା ଅଛି, ବହୁତ ବଢ଼ିଆ। ଚାଲନ୍ତୁ ଉପରକୁ ଯିବା। ତ ଆପଣଙ୍କୁ ଉପରକୁ ଆସିସାରିଲା ପରେ ଉପରକୁ ପାହାଚ ଅଛି, ପାହାଚ ଏଇଠି ଯିବାକୁ ପଡ଼ିବ ଉପରକୁ। ଆଉ ସେ ଉପରେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇଠି ମନ୍ଦିର ଅଛି। ପିଲାଙ୍କର ଏଇଠି 12 ବାଜିଲାଣି। ଆସ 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 ଆସ। ଫଟୋଟା ଆଉ କ'ଣ? ପିଲା ଏଇଠି ଥକିଗଲେଣି ଏତିକି, ଆହୁରି ଉପରକୁ ବହୁତ ବାଟ ଅଛି। ଧୀରେ ଧୀରେ ଚାଲିବ, ଜୋର ଜୋର ଚାଲି ଯାଇଥିଲା। ଦୌଡ଼ି ଯା, ଦୌଡ଼ିକି ଯା। ଆଉ ଏଠି ଯଦି ଆପଣ ଆସୁଛନ୍ତି, ତାହେଲେ ପାଣି ବୋଟଲ ନେଇକି ଆସିଥିବେ। ଉପରେ ବି ସୁବିଧା ଅଛି। ଆପଣ ଯଦି ଉପରକୁ ଆସୁଛନ୍ତି, ତାହେଲେ କ୍ୟାସ୍ ପାଖରେ ରଖିଥିବେ, କାହିଁକିନା ଉପରେ ଆଉ ପେଟିଏମ୍ର ସୁବିଧା ନାହିଁ, କିଛି ନାହିଁ, ଫୋନ୍ପେ କିଛି ନାହିଁ, ସେଠି କ୍ୟାସ୍ ନେଉଛନ୍ତି।
ପାଣି ବୋତଲ ସହିତ ନେଇ ଆସିବେ।
ପାଣି ବୋଟଲ ସାଙ୍ଗେ ନେଇକି ଆସିବେନି, ତଣ୍ଟି।
ନହେଲେ ତଣ୍ଟି ଶୁଖିଯିବ।
ଭିଉଟା ବି ଦେଖେଇ ଦେଉଛି ଆପଣଙ୍କୁ, ବ୍ୟାକ୍ ସାଇଡ଼୍ ଦେଖୁଥିବେ କେମିତି ଆସୁଛି, ବଟ୍ ଭଲସେ ଦେଖେଇ ଦେଉଛି। ଉପରେ ଆପଣ ଖାଇବା ବ୍ୟବସ୍ଥା ହେଇପାରିବ। ଆପଣ ଉପରକୁ ଯିବାର ଅଛି, ସେଠି ନନା ଅଛନ୍ତି, ତାଙ୍କୁ ଅର୍ଡ଼ର ଦେଲେ କି ଯଦି ଆପଣ ପରିବା ଫରିବା ନେଇକି ଆସିବେ ତ ଆହୁରି ବଢ଼ିଆ କଥା। ତାଙ୍କୁ କହିଦେଲେ ସେମାନେ ସେଇ ଅନୁସାରେ ଯେତେ ଜଣ ଆପଣ ଆସିଥିବେ ସେଇ ଅନୁସାରେ ଆପଣଙ୍କୁ ସେ ରୋଷେଇ କରିକି ଦେବେ। ଆପଣ ଆରାମସେ ଉପରେ ଖାଇକି ଯାଇପାରିବେ। ଆଉ ଉପରେ ଛୋଟିଆ ଦୋକାନଟେ ଅଛି, ସେଠି ପାଣି ଫାଣି ବୋଟଲ, ଛୋଟ ମୋଟ ମାନେ ବିସ୍କିଟ୍ ଫିସ୍କିଟ୍ ସବୁ ରଖାହେଇଛି, ଆରାମରେ ଖାଇପାରିବେ। କିନ୍ତୁ ସେଠି ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, କାହିଁକିନା କ୍ୟାସ୍ କିନ୍ତୁ ରଖିଥିବେ ପାଖରେ, କାହିଁକିନା ଉପରେ ସେ ପେଟିଏମ୍ କି ଫୋନ୍ପେ କିଛି ତାଙ୍କର ନାହିଁ, ସେ କ୍ୟାସ୍ ହିଁ ନେଉଛନ୍ତି। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି। ବହୁତ ଜଣ ତ ପୁରୀ ବି ଆସୁଛନ୍ତି ବୁଲିବା ପାଇଁ। ତ ମୁଁ ତ ସଜେସନ୍ କରିବି, ଆପଣ ଆସନ୍ତୁ ଏଇ ଜାଗାକୁ ଥରେ ବୁଲିକି ଯାଆନ୍ତୁ। ଉପରେ ପାହାଡ଼ ଅଛି, ପାହାଡ଼ ଉପରେ ମନ୍ଦିର, ବହୁତ ବଢ଼ିଆ ହେଇଛି ଜାଗା। ତ ରୁଟ୍ଟା ଆପଣଙ୍କୁ କହିଦେଉଛି। ଆପଣ ପିପିଲି ଟୋଲ୍ ଗେଟ୍ କ୍ରସ୍ କରିସାରିଲା ପରେ ପିପିଲିକୁ ରାଇଟ୍ ସାଇଡ଼୍ ଏଣ୍ଟ୍ରି କରିବେ। ରାଇଟ୍ ସାଇଡ଼୍ରୁ ଜଷ୍ଟ ପୁଣି ମେନ୍ ଗେଟ୍ ଯେଉଁ ବଡ଼ ଗେଟ୍ ଗୋଟେ ପଡ଼ିବ, ସେଇଠି ରାଇଟ୍ ନେବେ। ରାଇଟ୍ ନେଇ ସାରିଲା ପରେ ଆପଣ ପିପିଲି ମାର୍କେଟ ଆସିବ। ରାଇଟ୍ ସାଇଡ଼୍ ନେଇ ସାରିଲା ପରେ, ମାଡ଼ ଆସି ସାରିଲା ପରେ ସେଇଠି ଲେଫ୍ଟ ସାଇଡ଼୍ ଲେଖା ହେଇଥିବ ଡେଲାଙ୍ଗ 11 କିଲୋମିଟର। ଡେଲାଙ୍ଗ ଆପଣ 11 କିଲୋମିଟର ଆସି ସାରିଲା ପରେ ସେଇଠୁ ଆପଣଙ୍କୁ ଆସିବାକୁ ପଡ଼ିବ ଆଉ ହାର୍ଡ଼ଲି 2-3 କିଲୋମିଟର ଆଗକୁ ଆସିବାକୁ ପଡ଼ିବ। ଆସିସାରିଲା ପରେ ସେଇଠି ରାଇଟ୍ ସାଇଡ଼୍ ଦେଖିବେ ଆସିକିନା ଜଗଦଲପୁର ଗୋଟେ ଛୋଟିଆ ବୋର୍ଡ଼ଟା ମରା ହେଇଥିବ। ଛତିଶଗଡ଼ ଯେଉଁ ଜଗଦଲପୁର ନୁହଁ, ଆମର ଏଇ ଡେଲାଙ୍ଗ ଜଗଦଲପୁର। ସେଠି ଆପଣଙ୍କୁ ଆସିସାରିଲା ପରେ ରାଇଟ୍କୁ ନେବେ। ଯଦି ଆପଣ ନୂଆ ଆସୁଛନ୍ତି ତାହେଲେ କନଫ୍ୟୁଜ୍ ହେବେନି, ସିଧା ବାଟ ଆରାମରେ। ଯଦି ଯେଉଁଠି ଆପଣ କନଫ୍ୟୁଜ୍ ହେଉଛନ୍ତି ସେଇଠି ଆପଣ ଟିକେ ପଚାରିଦେବେ ରାସ୍ତା କେଉଁଠି, ସେ ଆରାମରେ କହିଦେବେ। ବଟ୍ ଭ୍ୟୁ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ବହୁତ ବଢ଼ିଆ ଭ୍ୟୁ ଆସୁଛି, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ପିଲାଙ୍କର ଆମର ଫଟୋ ସେସନ୍ ଚାଲିଛି। ବାহ, ଆଉ କେମିତି ଲାଗୁଛି ଜାଗା, କେମିତି ଅଛି?
Feeling happy.
Feeling happy. ଓ ହିରୋ, ଜାଗା କେମିତି ଅଛି କୁହ? ମସ୍ତ ମୋବାଇଲ ତ।
ଏଇଟା ସବୁଠୁ ଖରାପ ପଏଣ୍ଟ ହଉଛି ଗୋଟେ କଣ କହିଲ, ଯାହାର ଅଣ୍ଟା ପେନ୍ ଥିବ ସେ ଟୋଟାଲ ଆସିବା ଏ ଜାଗା ନୁହଁ।
କିନ୍ତୁ ବହୁତ ହାଇଟ୍ରେ ଅଛି, ପାହାଚ ଅଛି, କଂକ୍ରିଟ କରାହେଇଛି, ବଟ୍ ବହୁତ ଟିକେ କଷ୍ଟ ହେବ ଉପରକୁ ଆସିବା ପାଇଁ। ବିକ୍ରମ, ଆଉ ଟିକେ କହ, ଏକ୍ସପିରିଏନ୍ସ କ'ଣ କହ ଟିକେ, କେମିତି ଲାଗୁଛି ଉପରକୁ ଆସିକି?
ଭଲ ଲାଗୁଛି।
ଆମେ ଅଧାଟା ପାଇଁ ଆସିଯାଇଛୁ। ଅଧା ବାଟ ଆସି ସାରିଲା ପରେ ବି 12 ବାଜିଲାଣି।
ସବୁ ଆସୁ ଗୋଟେ ଜାଗାକୁ ବୁଲିବାକୁ। ରବିବାର କଣ?
ଏଇଠୁ ପୁରା ପୁରା ଷ୍ଟ୍ରେଟ୍ ଆହୁରି ଉପରକୁ ଜଣା ପଡ଼ୁନି ଟୋଟାଲି। ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ଏଇଠି ଗୋଟେ ବସିବା ପାଇଁ ବ୍ୟବସ୍ଥା କରାହେଇଛି। ଆପଣ ଯଦି ଏଠି ଉଠିକି ଆସିଲା ବେଳକୁ ଥକି ଯାଉଛନ୍ତି, ଏଇଠି ବ୍ୟବସ୍ଥା କରାଯାଇଛି, ଆପଣ ଟିକେ ରେଷ୍ଟ ନେଇପାରିବେ, ଆସିକି ବସିପାରିବେ।
ହଁ, ସେଇପଟେ ବସିବ। କେମିକାଲ
ଜାଗା କିନ୍ତୁ ବହୁତ ବଢ଼ିଆ, ପବନ ଯେଉଁ ହେଉଛି ବହୁତ ବଢ଼ିଆ।
ରସଗୋଲା। ହୁଁ।
ଆଉ ସକାଳୁ ଟିକେ ଭଲ କି ଖାଇକି ଆସିଥିବେ, ନହେଲେ 12 ବାଜିଯିବ ଏଠି।
ବିଶ୍ୱନାଥ। ସେ ତେଲେଙ୍ଗାନା
ଭାଇ ଆମର ଶୋଇଲେଣି।
ତେଲେଙ୍ଗାନା। ହଁ।
ଅବସ୍ଥା ବିକ୍ରମ
ହୁଁ।
ଭାଇ, ଏଇ ତ ମଜା, ଏଇ ତ ମଜା ଆଡ଼ଭେଞ୍ଚର।
ହଁ, ମୁଁ ପଳା ପୁଣି
ଉପରକୁ ଉଠିବା ବହୁତ ବଢ଼ିଆ।
ହଁ। ନା, ସେଟା ନୁହଁ, ସେଟା ନୁହଁ। ହଁ।
ଟିକେ ଏଇଠି 5-10 ମିନିଟ୍ ରେଷ୍ଟ ନେଇଯା, ଅବସ୍ଥା ପୁରା 12 ବାଜିଗଲାଣି। ଚାଲି ପାରୁନୁ କି? ଆ ଦୁଇ ଜଣଙ୍କର ପୁରା ହାଲତ ଢିଲା ହେଇଯାଇଛି, ସେ ପୁରା ତଳେ ଅଛନ୍ତି ଟୋଟାଲ ଆସି ହିଁ ପାରୁନାହାନ୍ତି।
ସେ ଆସିପାରିବନି ଆଜି।
ଦୌଡ଼ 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 ଦୌଡ଼ିଆ। ଫାଇନାଲି ଉପରକୁ ପହଞ୍ଚିଗଲୁ। ଆଉ ମାତ୍ର କେତେଟା ପାହାଚ ପରେ ଉପରେ ଚଢ଼ିଯିବୁ। ଏଇଟା ହେଉଛି ଏଣ୍ଡିଙ୍ଗ, ଏଇଠି ସରିଲା। ଉପରେ ତାପରେ ମନ୍ଦିର ଅଛି। ସେ ଦୁଇ ଜଣ ଆଉ ଆରାମରେ ହଲିଲେ ଅବସ୍ଥା ନାହିଁ।
ଆରେ ମନୋଜ ଏପଟେ ଆସିରେ।
ତ ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ମୋ ବ୍ୟାକ୍ ସାଇଡ଼୍ ହେଉଛି ଉପରେ ଯେଉଁ ଏଇଟା ହେଉଛି ମନ୍ଦିର, ଉପର ଜାଗା ଅଛି, ସେଠିକି ଆପଣ ଦେଖିଥିବେ। ତାହେଲେ ଟିକେ ସାଇଡ଼୍ ଆଡ଼େ ବୁଲି ଆସିବା।
ମୋର ପୁରା ଫୁଲ୍ 4G ଅଛି ନେଟୱାର୍କ।
ହେଁ, ଠିକ୍ଠାକ୍ ଅଛୁ ତ? ଠିକ୍ଠାକ୍ ଅଛୁ
ହଁ, ଠିକ୍ ଠାକ୍।
ତ? ଏଇଟା ମୋର ସେକେଣ୍ଡ ଟାଇମ୍, ଆଗରୁ ଥରେ ଆସିଥିଲି। ତ ଭ୍ୟୁଟା ତ ବହୁତ ସୁନ୍ଦର ଦେଖାଯାଉଛି। ଡ୍ରୋନ୍ ସଟ୍ଟା ଯିଏ ମାନେ ହେବ ଜବରଦସ୍ତ ଆସିବ, ଏକ ନମ୍ବର ଆସିବ।
ତ ଭାଗ୍ୟ ଖରାପ, ତ ଏତେ ବଡ଼ ବ୍ଲଗର ନୁହଁ, ଛୋଟିଆ କାଟିଆ ବ୍ଲଗର ଆମେ। ତ ବ୍ୟାକ୍ ସାଇଡ଼୍ ଭିଡ଼ିଓ ଦେଖିପାରୁଥିବେ। ଏବେ ଖରା ହେଉଛି, ଦେଖୁଛନ୍ତି, ଦେଖନ୍ତୁ। ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଏଇଟା ହେଉଛି ଶିବଙ୍କର ମନ୍ଦିର, ବିଶ୍ଵନାଥ ମନ୍ଦିର। ଆଉ ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ ମନ୍ଦିର, ତା ବ୍ୟାକ୍ ସାଇଡ଼୍ ଆଉ ଗୋଟେ ମନ୍ଦିର ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆର ପଟେ ବି ଦେଖାଉଛି ସବୁ କେମିତି ଅଛି। ବାବା, ଆମେ ତ ପୁରା ଫଟୋ ଉଠେଇବାରେ ଲାଗିଛନ୍ତି। ଆଉ ଏପଟ ସାଇଡ଼୍ ବହୁତ, ଏପଟ ସାଇଡ଼୍ ବି ଲୋକ ଆସୁଛନ୍ତି, କାହିଁକିନା ଆରଥର ମୁଁ ଯେତେବେଳେ ଆସିଥିଲି ଜାଣିନଥିଲି ଏପଟୁ ବି ରାସ୍ତା ଅଛି ବୋଲି। ଲୋକ ଏପଟୁ ବି ବହୁତ ଆସୁଛନ୍ତି ବ୍ୟାକ୍ ସାଇଡ଼୍ରୁ। ସୋଲାର ବା ଆଗରୁ ଆସିଥିଲା, ଥିଲା ଆଗରୁ ଏଇଟା, ଆଉ ଟିକେ ସେପଟେ ସାଇଡ଼୍ କରିଦେଇଛନ୍ତି। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବ ଯେଉଁଟା ଖୋର୍ଦ୍ଧା ଟାଉନ୍ ପୁରା ଏଇଠି ଲାଗିଛି, ପୁରା ରାସ୍ତା ଅଛି ଏପଟକୁ। ଏପଟକୁ ଛୋଟିଆ ରାସ୍ତାଟା ଅଛି, ଛୋଟିଆ ରାସ୍ତାଟା, ବଟ୍ ଆମେ ଯେଉଁପଟୁ ଆସିଲୁ ସେପଟ ସାଇଡ଼୍ରୁ କଂକ୍ରିଟ୍ ହେଇଛି ରାସ୍ତା, ଆଉ ବହୁତ ଷ୍ଟ୍ରେଟ୍ ଭଳିଆ ହେଇଛି ବହୁତ ଉପରକୁ। ପାଣି ପିଇଲୁ? ପାଣି ପିଇଲା ପରେ କେମିତି ଲାଗୁଛି? ଶାନ୍ତି
ଭଲ।
ଶାନ୍ତି ଲାଗୁଛି ତ ପିଇ ସାରିଲା ପରେ? ଜାଗା କିନ୍ତୁ ବହୁତ ଶାନ୍ତି, ବହୁତ ବଢ଼ିଆ ପ୍ଲେସ୍। ଆପଣ ଯଦି ପୁରୀ ବି ଯାଉଛନ୍ତି ତାହେଲେ ବିଶ୍ଵନାଥ ମନ୍ଦିରକୁ ଆସନ୍ତୁ। ବିଶ୍ଵନାଥ ହିଲ୍ କହିଲେ ସମସ୍ତେ ଆପଣଙ୍କ ଆଡ୍ରେସଟା ବି କହିଦେବେ। ପିପିଲିରୁ ଆପଣଙ୍କୁ ଡେଲାଙ୍ଗ ଆସିବାକୁ ପଡ଼ିବ, ଡେଲାଙ୍ଗରୁ ଦେନ୍ ଏଇ ପ୍ଲେସ୍କୁ ଆସିବାକୁ ପଡ଼ିବ ଆପଣଙ୍କୁ। ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଆଉ ଏପଟ ସାଇଡ଼୍ ଯେଉଁ ଭିୟୁଟା ଦେଖେଇ ଦେଉଛି। ତ ଆମ ସାଙ୍ଗରେ ନନା ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ମାନେ ଏଠିକାର ଆକ୍ଚୁଆଲି ମାନେ ସୁବିଧା କ'ଣ ଅଛି, ବ୍ୟବସ୍ଥା କେମିତି, କେଉଁ ସିଜନରେ ବେଶୀ ଲୋକ ଆସନ୍ତି। ଆଉ ନନା, ଆପଣ ନାଁଟା କହିଥିଲେ ଟିକେ?
ନିରଞ୍ଜନ ଦାସ।
ଆପଣ ଏଠି କେତେ ବର୍ଷ ହେଲାଣି ଅଛନ୍ତି?
ଦେଢ଼ ମାସ ହେଲା ଅଛି।
ଦେଢ଼ ମାସ ହେଲା। ତ ଆମର ଏଠିକା ବ୍ୟବସ୍ଥା କ'ଣ କେମିତି, କେଉଁ ସିଜନରେ ବେଶୀ ଲୋକ ଆସନ୍ତି ଏଠିକି?
କାର୍ତ୍ତିକ, ଏ ଆମର ମାଘ ସପ୍ତମୀ ଯଜ୍ଞ ହୁଏ, ସପ୍ତମୀଠୁ ଆସନ୍ତି।
ଆଚ୍ଛା।
5 ଦିନ ହୁଏ। ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଏଠି ରୋଷେଇ ଫୋଷେଇ ବ୍ୟବସ୍ଥା କିଛି ସୁବିଧା?
ଆଉ ରୋଷେଇ ଫୋଷେଇ ବନ୍ଦୋବସ୍ତ ଅଛି, ପାଣି ଫାଣିର ବନ୍ଦୋବସ୍ତ ଅଛି, ସପ୍ଲାଏ ଆସିଛି।
ସପ୍ଲାଇ ବି ଉପରକୁ ଆସୁଛି ନା?
ସପ୍ଲାଏ ପାଣି ପଳେଇ।
ଉପରକୁ ଆସୁଛି ନା? ତ ଏଇଠି ଆମର କହିବା ପାଇଁ ପଡ଼ୁଛି ବୋଧେ, ଅର୍ଡ଼ର ମାନେ ଦେଲେ ସେ ରୋଷେଇ କରୁଛନ୍ତି।
ହଁ,
ଏଇଟା ଆପଣ ଯଦି ଅର୍ଡ଼ର ଦେବେ, ଅଛନ୍ତି ଉପରେ ନନା, ସେମାନେ ସବୁ ଦେବେ ନା ନେଇକି ଆସିବାକୁ ପଡ଼ିବ?
ସଉଦା ପରିବା ସବୁ କେବଳ ହାଣ୍ଡି ଜାଳ ଏଠି ମିଳିବ।
ଆଉ ହାଣ୍ଡିଆ ଜଳ ଏଇଠି ମିଳିବ, ଆଉ ବାକି ସବୁ ଆପଣ ସୁବିଧା କରିଦେଉଛନ୍ତି। ଆଚ୍ଛା, ଇଏ କେତେ ବର୍ଷ ପୁରୁଣା ମନ୍ଦିର ଆମର ଏଇଟା?
ତଥାପି ରାଜା ରାଜୁଡ଼ା ଅଞ୍ଚଳର 1000 1500 ବର୍ଷ ହେଇଯିବ।
1500 ବର୍ଷ ହେଇଯିବ ନା? ଏଇଟା ତ ଏବେ ରିସେଣ୍ଟଲି ଏବେ ହେଇଛି ନା, ମନ୍ଦିରରେ କଲର୍ ଫଲର୍ କରାହେଇଛି।
ହଁ, ଏବେ ଚାଲିଛି ଯଜ୍ଞ ଉପଲକ୍ଷେ କାମ ଚାଲିଛି।
ନେକ୍ସଟ ଟାଇମ୍ ହଁ ଆଉ ମକର ସଂକ୍ରାନ୍ତି ବହୁତ ଭିଡ଼ ହେଉଥିବ ବୋଧେ?
ହଁ, ମକର ସଂକ୍ରାନ୍ତି ବହୁତ।
ମକର ସଂକ୍ରାନ୍ତି ବହୁତ ଭିଡ଼ ହେଇଥାଏ, ଲୋକ ବି ତ ବହୁତ ଆସୁଛନ୍ତି ଏବେ ବି। ଆଉ ଏଇଟା ବହୁତ ବଢ଼ିଆ ଜାଗା। ଡେଲାଙ୍ଗ ଆଡ଼ୁ ବି ଆସିଲେ ବହୁତ ସୁବିଧା ଅଛି, ଏପଟୁ ରାସ୍ତାଟା ଆମର ବହୁତ ବଢ଼ିଆ ଏଇଠି ମାନେ।
ହଁ, ଡେଲାଙ୍ଗ ଆଡ଼ୁ ଆସିବାକୁ ସୁବିଧା ଅଛି। ଟ୍ରେନରେ ଆସିଲେ ମୋଟରୀ ପଟୁ ଆସିବେ ଷ୍ଟେସନ।
ଆଚ୍ଛା, ଟ୍ରେନ୍ରୁ ଯଦି ଆପଣ ଆସୁଛନ୍ତି ମୋଟାରୀ ନା, ମୋଟାରୀ ପଟେ ସେଠି ଷ୍ଟେସନ୍।
ପୁରୀ ବସଷ୍ଟାଣ୍ଡରୁ ବସ୍ ଯାଉଛି ଖୋର୍ଦ୍ଧା ଆମର ଗୋଡ଼ିପଡ଼ା ହେଇକି।
ହଁ, ପୁରୀ ବସଷ୍ଟାଣ୍ଡ ବସ୍ ଯାଉଛନ୍ତି, ଆପଣ ଆରାମସେ ଆସିପାରିବେ, କରିପାରିବେ। ହଉ, ଠିକ୍ ଅଛି। ହଁ, ହଉ, ଠିକ୍ ଅଛି। ଆପଣ ତ ଏଠିକାର ମାନେ ଆପଣ ଜାଣିଗଲେ କେମିତି କ'ଣ ବ୍ୟବସ୍ଥା ଅଛି, ଆସିବେ ଆପଣ। କିନ୍ତୁ ମୁଁ ତ ଆପଣଙ୍କୁ ସଜେସନ୍ କରିବି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ପ୍ଲେସ୍ ହେଇଛି, ବହୁତ ବଢ଼ିଆ ଜାଗା, ଥରେ ଆସନ୍ତୁ ଆପଣ। ତ ବୁଲାବୁଲି ଏବେ ମନ୍ଦିର ପୁରା ସରିଗଲା, ବାହାରିବୁ ଏବେ। ସାତପଡ଼ା ପାଗଳ ନା କ'ଣ? ସାତପଡ଼ା ନା ଆଉ କ'ଣଟା? ହଉ, ଠିକ୍ ଅଛି। ଆଉ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।